ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଆ ପଞ୍ଚାୟତ କୁମ୍ଭୁକା ବାବା ବୈକୁଣ୍ଠନାଥ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ପ୍ରସନ୍ନ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦେବୀପ୍ରସାଦ ମିଶ୍ର, ସିଆର୍ସିସି ଗାୟତ୍ରୀ ଦାସ, ଅବସରପ୍ରାପ୍ତ ଶିକ୍ଷକ ବାଞ୍ଛାନିଧି ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀମନ୍ତ କୁମାର ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ନିମାଇଁ ଧଳ, ନନୀଗୋପାଳ ଜେନା, ରଘୁନାଥ ଧଳ, ଅଜୟ କୁମାର ବିଶ୍ୱାଳ, ବୃନ୍ଦାବନ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ନିରୋଦ କୁମାର ପଢ଼ିଆରୀ ପ୍ରମୁଖ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି କ୍ରୀଡ଼ା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରମାକାନ୍ତ ଓଝା, ଶିକ୍ଷୟିତ୍ରୀ ଦେବସ୍ମିତା ଓଝା ମଞ୍ଚ ପରିଚୟ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ବିଭିନ୍ନ କ୍ରୀଡ଼ାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶିକ୍ଷକ ସଞ୍ଜୀବ କୁମାର ଧନ୍ୟବାଦ ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ଖେଳ ଶିକ୍ଷକ କାର୍ତ୍ତିକ ବେହେରା, ଶିକ୍ଷକ ସତ୍ୟବ୍ରତ ସେଠୀ, ପ୍ରଫୁଲ୍ଲ କୁମାର ମାଝୀ, ନାରାୟଣ ଖୁଡ଼ି, ରଞ୍ଜୁଲତା ଜେନା, ସତ୍ୟଜିତ ମହାନ୍ତି, ଟୁନି ମଲ୍ଲିକ, ସ୍ୱୟଂପ୍ରଭା ମଲ୍ଲିକ, ଜ୍ୟୋତିସ୍ମିତା ଦାସ, ଉମାକାନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ।
ମଞ୍ଚ ସମ୍ମୁଖରେ ଆପଣମାନେ ଏ ମାଟିର କୃତି ସନ୍ତାନ, ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତି, ଏ ପବିତ୍ର ଅନୁଷ୍ଠାନର ଗୁରୁଜୀ ଗୁରୁଜୀ ଗୁରୁମା, ଏ ଅନୁଷ୍ଠାନକୁ ଭଲ ପାଉଥିବା ଆପଣମାନଙ୍କ ପରି ଶୁଭେଚ୍ଛୁ ଏବଂ ଆଜି ଯାହାଙ୍କ ପାଇଁ ଏ ଗୋପଦାଣ୍ଡ ଲୀଳା ଖେଳାରେ ଭରପୁର, ସେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୋର ଶ୍ରଦ୍ଧା ଏବଂ ଆଶୀର୍ବାଦ।
ଅନ୍ତିମ ଦିବସରେ ସଭା କାର୍ଯ୍ୟରେ ଉପସ୍ଥିତ ମୁଖ୍ୟ ଅତିଥି ପ୍ରଫେସର ପ୍ରସନ୍ନ କୁମାର ରାଉତ ମହୋଦୟ, ସେ ମୋର ଗୁରୁ ମଧ୍ୟ। ମୁଁ ଜଗତସିଂହ କଲେଜର ଛାତ୍ର ଏବଂ ମୁଁ 2004ରେ +3 କମ୍ପ୍ଲିଟ୍ କରିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ସେତିକିବେଳେ ମୋର ଯେ ସାର୍ ଟ୍ରାନ୍ସଫର୍ ହେଉଥିଲେ, ମୁଁ ସେତେବେଳେ NSS କ୍ୟାମ୍ପରେ ରହିଥିଲି। ମୁଁ ଆଉ ବିଶେଷ କିଛି କହିବି ମୁଁ ତାଙ୍କ ପାଖରେ।
ବରିରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।